ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ, ପ୍ରାକ୍ତନ ବିଜେପି ରାଜ୍ୟ ସଭାପତି, ଓଡିଶା ବିଜେପିର ପ୍ରାଣ ପ୍ରତିଷ୍ଠାତା ଡ଼ଃ ଦେବେନ୍ଦ୍ର ପ୍ରଧାନଙ୍କର ଏକାଦଶାହ ତାଳଚେର ପିଏମଆଇଟି ଠାରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରୁ ବିଭିନ୍ନ ଅଞ୍ଚଳରୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ, ବିଧାୟକ, ପ୍ରାକ୍ତନ ମନ୍ତ୍ରୀ, ବିଧାୟକ, ସାଂସଦ, ବିଜେପି ସାଙ୍ଗଠନିକ ନେତୃତ୍ୱ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି, ବିଭିନ୍ନ ସଂଗଠନର ବିଶିଷ୍ଟ ବ୍ୟକ୍ତି, ବିଭିନ୍ନ ରାଜ୍ୟ ଓ କେନ୍ଦ୍ରର ପ୍ରଶାସନିକ ଅଧିକାରୀ ପିଏମଆଇଟି ଆସି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂହ ଚୌହାନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବାହାର ରାଜ୍ୟରୁ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଭଜନ କୀର୍ତ୍ତନ ତଥା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପରିବେଶ ଉତ୍ସବ ମୁଖର ଥିଲା। ତାଳଚେର ଜନସମୁଦ୍ର ହୋଇଥିଲା। ବହୁ ଜିଲ୍ଲାର ସଭାପତି ଓ ବରିଷ୍ଠ ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
आज उनका एकादश है। वो ऐसा आदमी था जो तीन बार भारतीय जनता पार्टी का प्रेसिडेंट बन गया था और दो बार मिनिस्टर भी सेंटर में हुए थे और एक बार वाइस प्रेसिडेंट भी सेंटर में हुए थे। और उड़ीसा में भारतीय जनता पार्टी को ये पहले से 1980 से वो पार्टी में ज्वाइन किया। उसी दिन से एक एक ईटा लेके जैसा घर बनाते हैं, ऐसे एक एक कार्यकर्ता दूसरा पार्टी से ला के ये पार्टी को तैयार किए थे। और एक सबसे बड़ा बात होता है और सबसे बड़ा, बहुत सिंपल आदमी थे, बहुत हेल्पफुल थे और जितना भी कार्यकर्ता वो सिचुएशन में रहेगा, वो शांति से उनसे बात करेंगे। और इनका देहांत में आज उड़ीसा का एक बहुत बड़ा शून्य स्थान हो गया है और फ्यूचर में ऐसा आदमी मिलेगा कि नहीं मिलेगा, वो ऊपर वाला का मालूम है। इसलिए हम उनका आत्मा सदगति प्राप्ति हो, इसलिए भगवान का पास प्रार्थना करते हैं।
अग्रवाल, प्रदेश अध्यक्ष, मारवाड़ी युवा मंच, और मैं आज इनके आज सभा में आया हूँ, उनको श्रद्धांजलि अर्पित करने आया हूँ। ये हमारे उड़ीसा के गौरव, हमारे उड़ीसा के आदर्श के रूप में सदैव अमर रहेंगे और इनका किया हुआ कार्य सदैव उड़ीसा के लोग याद रखेंगे। साथ ही साथ उन्होंने अपने पुत्र रूप में भारत देश को जो सुपुत्र सौंपा है, आदरणीय धर्मेंद्र प्रधान जी, वो भी उड़ीसा के साथ साथ पूरे भारतवर्ष का नाम रोशन कर रहे हैं। ऐसी माटी, तालचेर माटी को हम नमन करते हैं और उन्हें, उनकी अमर आत्मा को हम भगवान से प्रार्थना करते हैं, अमर शांति प्राप्त हो और सदैव अमर रहे और ऐसे ही लोगों का दिल जीतते रहे, देश की सेवा करें। यही आज का हमारा उद्देश्य है, यही श्रद्धांजलि है।
ମୁଁ ଏବେ ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ ଅଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆସିଥିଲି। ତାଙ୍କ ସମୟରେ ମୁଁ 1991 ସାଲରେ ବିଜେପିକୁ ସେ ମୋତେ ଡାକି ଆସ୍କା ପାର୍ଲାମେଣ୍ଟର ଟିକଟ ଦେଇଥିଲେ। ମୁଁ ଆସ୍କା ପାର୍ଲାମେଣ୍ଟରେ 91 ସାଲରେ ଡକ୍ଟର ପ୍ରଧାନ ମୋତେ ଡାକି ଆଣି ଏମ୍ପି ଟିକଟ ଦେଇଥିଲେ ଆସ୍କା ପାର୍ଲାମେଣ୍ଟରେ। ସେଇଠୁ ମୋର ରାଜନୈତିକ କ୍ୟାରିୟର ଆରମ୍ଭ ହେଲା। ସେଇ ସମୟରେ ସେଠି ଲଢ଼ୁଥିଲେ ରାମକୃଷ୍ଣ ପଟ୍ଟନାୟକ, ଯିଏକି ଜନତା ଦଳରେ ଥିଲେ, ଫାଇନାନ୍ସ ମିନିଷ୍ଟର, ରାମ ରଥ, ଯିଏକି ମନ୍ତ୍ରୀ ଥିଲେ କଂଗ୍ରେସରେ, ଏକ୍ସ ମନ୍ତ୍ରୀ ଥିଲେ ସେଇ ସମୟରେ, ଅନନ୍ତ ନାରାୟଣ ସିଂଦେଓ, ଯିଏ ସିଟିଂ ଏମ୍ପି ଥିଲେ। ମୋତେ ଯେତେବେଳେ ସେଇ ଜାଗାରେ ନେଇକି ଠିଆ କରେଇଲେ ବିଜେପି ତରଫରୁ ଡକ୍ଟର ପ୍ରଧାନ, ସେଠି ରାଜନୈତିକ କ୍ୟାରିୟର ଆରମ୍ଭ ହେବା ସଙ୍ଗେ ସଙ୍ଗେ ମୋର ସାହସ ବି ବଢ଼ିଲା। କାରଣ ଯେଉଁ ଚାରି ଜଣ ଆମେ ଠିଆ ହେଇଥିଲୁ, ସିଟିଂ ଏମ୍ପି ଫୋର୍ଥ ପୋଜିସନ ପଳେଇଲେ, ମୁଁ ଥାର୍ଡ ପୋଜିସନ ଆସିଲି। ତାପରେ ଡକ୍ଟର ପ୍ରଧାନଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବହୁତ ଆଗେଇଲା। 1995 ସାଲରେ ସେଇ ସମୟର ଇଣ୍ଡଷ୍ଟ୍ରି ମିନିଷ୍ଟର ଦିଲ୍ଲୀପ ରାୟ ଜନତା ଦଳରେ ଠିଆ ହେଇଥିଲେ। ମୁଁ ବି ସେଠି
ଆଜିର ମାହୋଲ କେମିତି ଦେଖୁଛନ୍ତି?
ମୁଁ ସେମିତି ସେଠି 95 ସାଲରେ ଠିଆ ହେଇଥିଲି, ମୋ ଯୋଗୁଁ ଭାରତୀୟ ଜନତା ପାର୍ଟି ସେଇଠି 19,000 ଭୋଟ ଆଣିଲା। ଆଜିର ମାହୋଲ, ଯୋଉ ଛୋଟ ମଞ୍ଜିଟା ପୋତିଥିଲେ, ଯୋଉ କି ବିଜୁ ପଟ୍ଟନାୟକ କହୁଥିଲେ ଏଇଠି ସେ ସାଇନ୍ ବୋର୍ଡ ପାର୍ଟି, ଆଜି ଆପଣମାନେ ଦେଖିଛନ୍ତି ତାଙ୍କର ଉଦ୍ୟମରେ ଆଜି ଓଡ଼ିଶାରେ ତଥା ଭାରତରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଆସିଛି।
ରାଷ୍ଟ୍ରୀୟ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଏକାଦଶ କର୍ମ। ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ, ଜଣେ ମହାନ ରାଷ୍ଟ୍ରନେତା ଥିଲେ, ଆମ ତାଳଚେର ଓଡ଼ିଶାର ବରପୁତ୍ର, ଯାହାଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ ବାଜପେୟୀଙ୍କ ସମୟରେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିବା ସମୟରେ କିମ୍ବା ଆପଣମାନେ କୃଷିମନ୍ତ୍ରୀ ଥିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯାହାକି ସଫଳତାର ସହିତ ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଓଡ଼ିଶାର ପ୍ରଥମ ବିଜେପି ରାଜ୍ୟ ସଭାପତି, ଯାହାଙ୍କ ପାଇଁ ଆଜି ଏ ଆମ ରାଜ୍ୟ ଗର୍ବିତ। ଆମେ ତାଙ୍କୁ ଆଜି ହରେଇଛୁ। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।